ସାଙ୍ଗମାନେ, ଶୀତ ଦିନରେ କମ୍ବଳ ଗୁଡ଼ା ଘୋଡ଼େଇବାକୁ ନା ଯେତିକି ଆରାମ ଲାଗେ, ତାଠୁ ବହୁତ କଷ୍ଟ ଲାଗେ ଯେତେବେଳେ ସଫାସଫି କରିକି ଶୁଖେଇତେ ଆମକୁ ପଡ଼େ। ତ ବାବାଲେ କି ଓଜନ, ମୋତେ ତ ଭାରି କଷ୍ଟ ହୁଏ। ଆଜି ଥିଲା ଶନିବାର, ଛୁଆଙ୍କୁ ବେଣୁସୁ ବିଦା କରିଦେଇକି ଆମେ ଭାବିଲୁ ଆଜି ବାପା ବୋଉଙ୍କର କିଛି ଅଛି ଆଉ ଛୁଆଙ୍କର ଆଜି ସବୁ କପଡ଼ା ଏଠି ମେସିନରେ ସବୁ ଧୁଆଧୁଇ କରିଦେବା। ଆଗକୁ ଆସୁଛି ପୂର୍ଣ୍ଣମୀ, ଆଉ ଅଳ୍ପ ଦିନ ରହିଲା। ତ ତା ଆଗରୁ ଆମେ ସବୁ କମ୍ବଳ ଗୁଡ଼ା ସଫା କରିଦେଇଥିଲୁ, ବାକି ଆଉ ଦୁଇ ତିନିଟା ଥିଲା। ତ ଏଠି 2 ନମ୍ବରରେ ଆମେ ଧୁଆଧୁଇ କରିକି 3 ନମ୍ବରରେ ଏଠି ଚିପୁଡ଼ା ଚିପୁଡ଼ି କରିଦେଲୁ। ତାପରେ ଦେଇର ମୋର ଏଠି ସବୁ ଶୁକାଶୁକି କରିଦେଇଥିଲୁ। ଶୁକାଶୁକି ସରିଲା ପରେ ଲାଷ୍ଟ ଥିଲା କମ୍ବଳ। ତ କମ୍ବଳକୁ ଓଦା କରିସାରିଲା ପରେ ବାବାଲେ କି ଓଜନ, ମୋତେ ତ ଭାରି କଷ୍ଟ ହେଉଥାଏ। ତ ଏପଟେ ଶୁଖେଇଲା ବେଳକୁ ସେପଟେ ଖସି ପଡ଼ୁଛି, ସେପଟେ ଖସେଇଲା ବେଳକୁ ଏପଟେ ଖସି ପଡ଼ୁଛି। ଆପଣମାନଙ୍କୁ ଏମିତି କଷ୍ଟ ହୁଏ କି ନାହିଁ କହିବେ ତି। ତାପରେ ଏପଟେ ଗୁଲୁ ଆସିକି ଖରାବେଳେ ଦେଖନ୍ତୁ ସ୍କୁଲରେ କି କାମ କରୁଛି ସବୁ, କି କାରନାମା ଦେଖନ୍ତୁ। ଖାଲି ଖରାବେଳେ ଦେଖନ୍ତୁ ଫୁଲ ଗଛରେ ସବୁ ପାଣି ଦିଅନ୍ତି ନା କ'ଣ? ଯେତେ ତାକୁ କହିଲା ବେଳକୁ ଜମା ବି ଶୁଣୁନି। ଆପଣଙ୍କର ଏମିତି ବଦମାସି ପିଲା ଅଛନ୍ତି କି ନାହିଁ କହିବେ ତି। ରହିଲି, ଜୟ ଜଗନ୍ନାଥ।